ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ ଛଡ଼ଉଛି। ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ ଜିନିଷ ଛଡ଼ଉଛି ଆଉ କେତେ ସମୟରେ ଛଡ଼ଉଛି, କେତେ ସମୟରେ ଛଡ଼େଇକି କେତେ ସମୟରେ ସାରି ଦେଉଛି, କ'ଣ କିଏ କିଏ ଖାଉଛନ୍ତି। ସାଙ୍ଗମାନେ, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଜିନିଷ, ଏ ଫଳ ଗୁଡ଼ା କ'ଣ ଆଉ ଏ ଫଳ ମଞ୍ଜି ଗୁଡ଼ା କ'ଣ କରାଯାଏ। ସାଙ୍ଗମାନେ, ସବୁ ଭିଡ଼ିଓରେ ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ କୁସୁମକୁ ଛଡ଼େଇଦେଲି। କୁସୁମକୁ ଛଡ଼େଇକି ଏଠି ଲୁଣ ଲଙ୍କା ଦେବି, ତାପରେ ପୁରା ଟେଷ୍ଟିଂ ଟେଷ୍ଟିଂ କରିକିରି ଖିଆ ହେବ। ସାଙ୍ଗମାନେ, ଖରାଦିନିଆ କୁସୁମ କିଏ ଖାଇଛନ୍ତି ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଦେଖନ୍ତୁ, ଏଇ ଯେଉଁ କୁସୁମରେ ସାଙ୍ଗମାନେ, ମୁଁ କହିଥିଲି ନା ଭିଡ଼ିଓରେ, ମୁଁ ଲାଷ୍ଟ ଯାକ ଦେଖିଲେ ମୁଁ ସବୁ କହିଦେବି। ଦେଖନ୍ତୁ, ଏଇ ଯେଉଁ କୁସୁମ ମଞ୍ଜି ମୁଁ ବାହାର କରୁଛି, ସେ କୁସୁମ ମଞ୍ଜିକୁ ଦେଖ ଛଡ଼େଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ କୁସୁମ ମଞ୍ଜି। ଏଇ କୁସୁମ ମଞ୍ଜିରେ ଯେଉଁ ତେଲ ହୁଏ, ଏଇ ତେଲ କେତେ ମୂଲ୍ୟବାନ ଜିନିଷ ସାଙ୍ଗମାନେ। ଏଇ ଯେଉଁ କୁସୁମ ତେଲ ବହୁତ ମୂଲ୍ୟବାନ ଜିନିଷ ସାଙ୍ଗମାନେ। ଖାମଖିଆଲି ଭାବିନଥିବେ। ଏଇ କୁସୁମ ତେଲ ଯେଉଁ ଗାଁ ହାଟ ମାନଙ୍କରେ ମିଳୁଛି କି ବଜାର ମାନଙ୍କରେ ମିଳୁଛି, କୁସୁମ ମଞ୍ଜି ତେଲ ଆମ ଗାଉଁଲି ଯେଉଁ କୁସୁମ ମଞ୍ଜିର ତେଲ ଯେଉଁ ହୁଏ, ସେଇ ତେଲରୁ ତେଲ ନାହିଁ। ଆଉ ସେଟା ହେଉଛି ଭେଜାଲ ତେଲ, ଏଇଟା ହେଉଛି ଅରିଜିନାଲ ତେଲ। ଏଇ ମଞ୍ଜିରେ ଯେଉଁ ତିଆରି ହେବ। ମାଲୋ, କ'ଣଟା ପକେଇଲୁ? ଦେଖନ୍ତୁ ସାଙ୍ଗମାନେ, ଝିଅ ଲୁଣ ତ ବର୍ତ୍ତମାନ ଘରେ ବି ନଥିଲା, ତ ଯାଇଥିଲା ଦୋକାନକୁ କିଣିବା ପାଇଁ, ଦୋକାନରୁ କିଣିକି ଆଣିଛି। ଆଉ ତାକୁ ଲୁଣ ଟିକେ ଦେବା, ତାପରେ ଲଙ୍କା ଦେବା। ଲଙ୍କା ଦେଇକି ଗଞ୍ଜା ପଡ଼ିଆ ଲଙ୍କା ଗୁଣ୍ଡଟା ନେଇ ଆସିବୁ ଯା।
ସେଇଟା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଲୁଣ ଦେଲେ ଭଲ ଲାଗୁଛି।
ଦେ ଟିକେ, କଡ଼ା କଡ଼ା ଲାଗିଲେ ଭଲ ଲାଗିବ ନା। ସାଙ୍ଗମାନେ ଦେଖନ୍ତୁ, ଏମିତି କୁସୁମ ମଞ୍ଜି ଆମେ କେମିତି ମାନେ ବର୍ଷା ଦିନକର ଫଳ। ଏଟା କଣ କଲରଟା ଆଣିଛୁ ନା? ଏଟା କୋଉ ଦିନର କଣ ଏଟା ଆଣିଛୁ? ହାଇଟ୍ ଦେଖୁନ, ଭଲ ଥିବ। ହଁ, ଏଟା ନୂଆ। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଲଙ୍କା ଗୁଣ୍ଡ ବି ପକେଇ ଦଉଛି ଅଲରେଡି। ଲଙ୍କା ଗୁଣ୍ଡ ଟିକେ ପକେଇଲେ ଟେଷ୍ଟ ଆସିବ। ଦେ ଦେ, ଲୁଣ ଦେ। ଅଳ୍ପ ତ ଅଳ୍ପ ଏ କଥା। ଦେଖନ୍ତୁ, ମୁଁ ଲୁଣ ବି ପକେଇଦେଲି। ଦେ ଚାମଚ ଦେ। ତାକୁ ଚାମଚରେ ପୁରା ପୁଣି ଏମିତି ସାଇଜିକିରି ଘାଣ୍ଟି ଦେବେ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଯଦି କୁସୁମ ଆମେ ଖାଇବା, ହେଲେ କୁସୁମକୁ ତ ଯାହା ହେବ ମୁହଁକୁ ବହୁତ ଟେଷ୍ଟ ଲାଗିବ ଆମ।
ପାଣି ଟିକେ କୁସୁମ ଖାଇଦେଲେ ପାଣି ପିଇପାରିବନି।
କୁସୁମ ଖାଇବା ପୂର୍ବରୁ, କୁସୁମ ଖାଇବା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ, ପାଣି ପିଇବେ, ପଛରେ କେବେ ବି ପାଣି ପିଇବେ ନାହିଁ। କୁସୁମ ଗୋଟେ ଏମିତିକା ଜିନିଷ, ସିଏ ମାନେ ଯେତିକି ଭଲ ସେତିକି ଖରାପ ସାଙ୍ଗମାନେ। ଆଉ ଆମେ ଯଦି ବି କୁସୁମ ଯୋଉ ପାଗ କରିକି ଖାଇବା, ହେଲେ ତାକୁ ପାଣି ପିଇ ନେବା ଆଗେ, ତାପରେ ପଛେ କୁସୁମ ଖାଇବା। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସବୁ ଆମେ ଖାଉଛୁ। ଭିଡ଼ିଓରୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
କଳା।
କଣା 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 କଣା।
ଏ ଗାଡି ଚଲଉଛି।
ହାଇ, ଆର କରୁଯା, ଆର କରୁଯା, ଆର କରକୁ ଯା, ଆର କର, ଠିଆ ହେଇକି ଗାଡ଼ି ଚଲେଇବୁ ଯା।
ନାନୀ ଜାନା।
ସାଇଡ।
ଦେଇଦେବି ଦେଇବି। କୁସୁମ ଖାଇବ ସବୁ ଥଣ୍ଡା ହବ, ତାପରେ ଆଉଥରେ ମେଡିକାଲ ଯିବ।
ବାରିକ ଯେମିତି ଜାଣିଛି ସେମିତି କାଟିଲା ନା। ତୁ କେମିତି ବିଦେଶୀ କାନ ଫୁଲ କିରେ ନା ଦେଶୀ କାନ ଫୁଲ? ଆଉ ଟିକେ ଜଲ୍ଦି ବନେଇକିରି ଦେଖେଇଲୁ ଟିକେ, ସବୁ ମାନେ ସାଙ୍ଗମାନଙ୍କୁ ଦେଖେଇଦେ ବିଦେଶୀ କାନଫୁଲ କେମିତି ମାନେ କମ୍ ବିନା ପଇସାରେ କାନଫୁଲ। ସାଙ୍ଗମାନେ ଦେଖନ୍ତୁ, କାନଫୁଲ କେମିତି ପୁଅ ବନେଇକି ତା ନିଜେ ପିନ୍ଧିଦେଲା। ଭିଡ଼ିଓରେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ କାନଫୁଲଟା କେତେ ଦିନ ପର୍ଯ୍ୟନ୍ତ କଲର୍ ରହିବ?
ଛାଡ଼ିବ ନାହିଁ।
ଛାଡ଼ିବ ନାହିଁ? ଏଇଟା କୋଉଥିରେ ତିଆରି ହେଇଛି?
କୁସୁମ ମଞ୍ଜି।
କୁସୁମ ମଞ୍ଜିରେ। କୁସୁମ ମଞ୍ଜିରେ କାନଫୁଲ ତିଆରି ହେଲା ନା। ଯାହା ହଉ, ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଦେଖେଇଦେଲୁ ଯେ କାନଫୁଲ କେମିତି ତିଆରି ହେଉଛି ନା। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଆମ ପୁଅ ବନେଇଛି କୁସୁମ ମଞ୍ଜିରେ କାନଫୁଲ, ସମସ୍ତେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତୁ ଯେତେ ଖାଇଲେ ବି କ'ଣ ପାଇଁ ଝିଅ ମୋଟା ହଉନୁ?
ମୋ ଚୁଟିଟା।
ଚୁଟିଟା ତୁ କିଛି ଶାନ୍ତିରେ ଖାଉନୁ ଯୋଗୁଁ ସେ ମୋଟା ହଉନୁ।
ଯା ନା, ଫଳ ଆଣିଦେବୁ ଯା, ବରା ଘୁଗୁନି ଆଣିଦେବୁ, ଶାନ୍ତିରେ ଖାଇବି ଯା।
ବରା ଘୁଗୁନି?
ହଁ।
ବରା ଘୁଗୁନି ହେଲେ ମୋଟା ହେଇଯିବୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ କହୁଛି ମୁଁ ବରା ଘୁଗୁନି ଖାଇଲେ ମୋଟା ହେବି। ଏ ଛୁଆ ମାନେ ବାପାକୁ ଛାଡ଼ିକି କୁଆଡ଼େ ଆଉ ଯାଉନାହାନ୍ତି। ତାଙ୍କ ପଛେ ପଛେ କେମିତି ଗୋଡ଼ଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ।
ଗଣ୍ଠି ପକେଇ ରଖିଛେ।
କଣ ଗଣ୍ଠି ପକେଇଛୁ?
ଭାଇ ବାହାଘର ଡିଜେଟା ଦେବ ଆମକୁ କହିଥିଲା।
ଓ, ଭାଇର ବାହାଘର ଡିଜେ ଅଙ୍ଗ ଦବ?
ଦେବ।
ଓହୋ।
ଭାଇ ମୋର ବାହାଘର ଡିଜେ ଦବ।
ତୁ ସାଇଜରେ ବସି ପାରୁନୁ।
ସାଙ୍ଗମାନେ ଦେଖନ୍ତୁ, ତା ବାପା କେମିତି ଚୁଟିରେ କନ୍ଥାରେ, ଯୋଉ କନ୍ଥା ଇଏରେ ନା କୋଉଥିରେ ଚୁଟିରେ ଦେଖିଆ। ଦେଖିଆ। ଓହୋ, ସେ ଯୋଉ ଡ୍ରେସ୍ ଡୁର ଅଛି, ସେ ଡ୍ରେସ୍ ଡୁରରେ ଚୁଟିକୁ ବନ୍ଧା ହେଇଛି, ମାନେ ଚୁଟି କୁଆଡ଼େ ଖସିବ ନାହିଁ ନା। କେତେ ବୁଦ୍ଧି, ମାନିବାକୁ ପଡ଼ିବ। ଦାନ୍ତ ବଥାଉଛି, ବିସ୍କୁଟ ଖାଉଛୁ, ସେ ବିସ୍କୁଟ ଦାନ୍ତରେ ପଶିଯିବ ନାଇଁ?
ଖୁଲବ ନା ତମର ଡ୍ରେସ୍ ଦେବି ନୂଆ ଡ୍ରେସ୍ ସବୁ।
ତ କ'ଣ ପାଇଁ ଗଣ୍ଠି ପକେଇ ଦଉଛ? ହଁ, ଚୁଟି ଲମ୍ବା ହବ। ଚୁଟିରେ ଗଣ୍ଠି ପକେଇଦେଲେ ଚୁଟି ଲମ୍ବା ହବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ଆଜି ଝିଅ ଆମର କ'ଣ ଖାଉଛି। ସାଙ୍ଗମାନେ ଦେଖନ୍ତୁ, ପୁଅର ଦେହ ଖରାପ, ଆଉ ପୁଅର ଦେହ ଖରାପ ପାଇଁ ସେଥିପାଇଁ ସାଙ୍ଗମାନେ ବିସ୍କୁଟ ଅଣା ହେଇଛି। ସେ ବିସ୍କୁଟ କ'ଣ ପୁଅକୁ ଦେବ, ସିଏ ନିଜେ ସେ କେମିତି ଛଡ଼େଇ ଛଡ଼େଇ ପିମ୍ପୁଡ଼ି ହେଇଯାଇଛି। ପିମ୍ପୁଡ଼ି ହେଲା ପରେ ସାଙ୍ଗମାନେ ଦେଖନ୍ତୁ, ସେ ପିମ୍ପୁଡ଼ିକୁ କେମିତି ଝାଡ଼ିଛି, ଝାଡ଼ି ଝାଡ଼ି ସବୁ ଖାଇଦେଉଛି। ସାଙ୍ଗମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମଣିଷ ନ ଖାଇକିରି ପିମ୍ପୁଡ଼ିକୁ ଦିଅ ଖାଇବା ପାଇଁ। ସେଟା ଭାଇ ଖାଇବନି, ତୁମେ ଖାଇବ ବିସ୍କୁଟଟା। ତୁ ତ ଗୋଟା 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 କରି ଖାଇ ସାରିଦେଲୁ। ତୁ ଖାଇବୁ। ଚାଲିଛି କିରେ? ଫେଣ୍ଟା ଫେଣ୍ଟି, ଫେଣ୍ଟା ଫେଣ୍ଟି ସାରିକି କ'ଣ କରିବ? କୁସୁମ ଭାଗ କରିବ କି? କୁସୁମ ମଞ୍ଜିକୁ ବି ମାନେ ପାଗ କରିକି ଭାଗ କରିବ। ମଣିଷ ସିନା ଧାନ ଚାଉଳ କି ବିଲ ବାଡ଼ି ଭାଗ କରନ୍ତି, ତମେ କୁସୁମକୁ ଭାଗ କରୁଛ। ଦି ଚାମଚ ଖାଇବ। ସାଙ୍ଗମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ। ଦେଖନ୍ତୁ କୁସୁମକୁ କେମିତି ଭାଗ କରୁଛନ୍ତି।